ମନ୍ଦୋଦରୀ, କଣ ଅଛି ତମ ମନ ଭିତରେ? ମନ୍ଦୋଦରୀ କହିଲା, ହେ ସ୍ୱାମୀ, ତୁମେ ମୋର ଇହକାଳ ପରକାଳର ଦେବତା।
ଆଚ୍ଛା।
କେତେ ବୁଝାଇଲି, କେତେ ବିନୟ ହେଲି, ହେଲେ କଣ ତୁମେ ମୋ କଥା ଶୁଣିଲ? ବାର ବାର କେତେ କହିଲି ସ୍ୱାମୀ, ଶୁଣିଲ
ମୋ
କହିଥିଲି ଥରେ ରାମ ପରବ୍ରହ୍ମ, ସୀତା କର ସମର୍ପଣ। ମୁଁ କହିଲି ରାମ ସ୍ୱୟଂ ବ୍ରହ୍ମ, ସୀତାଙ୍କୁ ତୁମେ ଫେରାଇ ଦିଅ, ହେଲେ କଣ ତୁମେ ମୋ କଥା ମାନିଲ?
ଆଚ୍ଛା। ନା ନା।
ଏବେ ବି ସମୟ ଅଛି। ଅଶୋକ କାନନୁ ଜାନକୀଙ୍କି ନେଇ ରାମ କରରେ ଅର୍ପଣ। ବିନୟାବନତ ହୋଇ ରଘୁପତି ପଦେ ଖସିବା ଚରଣ। କହିଲି ତୁମେ ସୀତାଙ୍କୁ ଫେରାଇ ଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ବି ମୋ କଥା ତମେ ଆଜ୍ଞା।
ମାନିଲନି, ମାନିଲନି ସ୍ୱାମୀ। ହଁ।
ମନ୍ଦୋଦରୀର ଏଭଳି ବାର୍ତ୍ତାକୁ ଶୁଣି ରାବଣ ଆଜ୍ଞା କଣ କହିଲା?
ଶୁଣି କଣ କହିଲା?
ଗଣକବି ବୈଷ୍ଣବ ପାଣି ଏ ଆଜ୍ଞା ପ୍ରମାଣ ଦେଲେ।
ଦେଖି କେମିତି?
କଣ ପ୍ରମାଣ ଦେଲେ?
କଣ?
ଏ ମତେ ବାର ବାର କରି କହନା।
ବର ଭରନା, ମତେ ବାର ବାର କରି କହନା, ବର ଭରନା, ବାର ବାର କରି,
ବର ଭରନା,
ମତେ ବାର ବାର କରି କହନା, ବର ଭରନା।
ସାର କରିଥିଲା ଛାର କରିବି କି?
ସାର କରିଥିଲା ଛାର କରିବି କି?
ନାର ଖାର ହେଉ ନରନା।
ବର ଭରନା, ମତେ ବାର ବାର କରି କହନା, ବର ଭରନା, ମତେ ବାର ବାର କରି କହନା, ବର ଭରନା।
ଏ ବର ଭରନା, ମୁଁ ଯାହା ସାର କରିଛି ତାକୁ ଛାର କରିବିନି।
ନା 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 ନା।
ମୁଁ ସୀତାଙ୍କୁ ଛାଡ଼ିବିନି। ମନ୍ଦୋଦରୀ କହିଲା, ସ୍ୱାମୀ, ଯଦି ତୁମେ ସୀତାଙ୍କୁ ଛାଡ଼ିବନି, ତେବେ ମୁଁ ପତିବ୍ରତା ନାରୀ ହୋଇ ବିଧବା ଯନ୍ତ୍ରଣା ଭୋଗ କରିବି। ଆଜ୍ଞା, ରାବଣ ଠୋ ଠୋ ହେଇକି ହସିଲା, ଠୋ ଠୋ ହେଇକି ହସିଲା। କହିଲା, ମନ୍ଦୋଦରୀ, ମୁଁ ମରିବିନି ତମେ ବିଧବା ହେବନି।
କି ତମେ ନା ନା ନା।
ମନ୍ଦୋଦରୀ କହିଲା, ସ୍ୱାମୀ, ଏ ଅନିତ୍ୟ ସଂସାରରେ ସମସ୍ତେ ମରିଛନ୍ତି, ତମେ କଣ କହୁଛ ମରିବନି?
ସ୍ୱାମୀ, ହଁ, ତମେ କଣ ଅମର ହେଇକି ରହିବ ବୋଲି?
ଏ ନିତ୍ୟ ସଂସାରେ ସର୍ବଗ୍ରାସୀ କାଳ ବାତ୍ୟା ବହେ
ଅବିରତ,
ବାତ୍ୟା ବହେ ଅବିରତ।
ରତ ଆରେ ଭଲା, ବାତ୍ୟା ବହେ ଅବିରତ।
କେ ଜାଣେ କାହାର ମରଣର ବେଳ ଆସି ହେବ ଉପଗତ।
ଆସି ହେବ ଉପଗତ ଆରେ ଭଲା, ଆସି ହେବ ଉପଗତ।
ଏ ଅନିତ୍ୟ ସଂସାରେ ସମସ୍ତେ ମରିଛନ୍ତି, ତୁମେ କଣ କହୁଛ ମରିବନି? ଆଜ୍ଞା, ଭଗବାନ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜୀବ ଜନ୍ମ ମାତ୍ରକେ ମୁକ୍ତି ନିଶ୍ଚିତ।
କଣ କହିଲେ? ହଁ। ନିଶ୍ଚିତ ଅଛି।
ତମେ କଣ କହୁଛ ମରିବନି? ରାବଣ କହିଲା, ପ୍ରିୟେ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବ୍ରହ୍ମଶର ମୁଁ ନିଜେ ଲୁଚାଇ ରଖିଛି। ମୋ ମୃତ୍ୟୁ ଭେଦ କିଏ ବା ଜାଣିବ, କାହାର ସାଧ୍ୟ ଅଛି?
କାହାର ବା ସାଧ୍ୟ ଅଛି ଆରେ ଭଲା, କାହାର ବା ସାଧ୍ୟ ଅଛି ବାବୁରେ, କାହାର ବା ସାଧ୍ୟ ଅଛି ଆରେ ଭଲା, କାହାର ବା ସାଧ୍ୟ ଅଛି।
ରାବଣ କହିଲା, ପ୍ରିୟେ, ମୁଁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମୋ ବ୍ରହ୍ମଶର, ମୋ ମୃତ୍ୟୁ ଶର ମୁଁ ନିଜେ ମୋ ପାଖରେ ଲୁଚାଇ ରଖିଛି।
ହଁ ହଁ
ଏ କଥା ତମେ ଜାଣିଛ, ମୁଁ ଜାଣିଛି।
ଆଉ ମୁଁ ଜାଣିଛି। ହଁ।
ଆମ ବ୍ୟତିରକେ ଏ କଥା କେହି ଜାଣି
ଆଉ କେହି ନାହିଁ। ନା ନା ନା।
ତମେ ବିଧବା।
ତମେ ବିଧବା ହେବନି।
ନା ନା ନା।
ଆଜ୍ଞା, ରାବଣର ମନ୍ଦୋଦରୀର ଏଭଳି କଥାବାର୍ତ୍ତା ବେଳେ ଶୁଭିଛି ବୀଣାର ଝଙ୍କାର।
ହଁ ହଁ। ଏ।
ଆଜ୍ଞା, ବୀଣାର ଝଙ୍କାର ଶୁଭିଲା।
ହଁ।
ଏ ବୀଣାର ଝଙ୍କାର କର୍ଣ୍ଣ
ବୀଣାର ଝଙ୍କାର କର୍ଣ୍ଣ
ମୁଦ୍ରିତ କଲା ସଭିଙ୍କ, ମୁଦ୍ରିତ କଲା ସଭିଙ୍କ,
ମୁଦ୍ରିତ କଲା ସଭିଙ୍କ, ମୁଦ୍ରିତ କଲା ସଭିଙ୍କ।
ଗୋଟାଇ
ଆଶାର କୋମଲ ଗୋଟାଇ ନେବାକୁ।
ମୁହିଁ ଆସିଲେ ଶଶାଙ୍କ
ମୁହିଁ ଆସିଲେ ଶଶାଙ୍କ, ଏ ମୁହିଁ ଆସିଲେ ଶଶାଙ୍କ, ମୁହିଁ ଆସିଲେ ଶଶାଙ୍କ।
ଆଜ୍ଞା, ଶୁଭିଲା ବୀଣାର ଝଙ୍କାର।
ହଁ।
ଦେବର୍ଷି ନାରଦ ଆସୁଛନ୍ତି। ଆଜ୍ଞା, କିପରି ଆସୁଛନ୍ତି? ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ସେ ଆଜ୍ଞା ପ୍ରମାଣ ଦେଲେ।
କେମିତି?
କଷାୟ ବସନ ପରିପାଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ,
ଗଳେ ରୁଦ୍ରାକ୍ଷର ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ।
ଯଜ୍ଞ ଉପବିଷ୍ଟ ଖଣ୍ଡନ ଯେ ଶୋହେ,
ଯଜ୍ଞ ଉପବିଷ୍ଟ ଖଣ୍ଡନ ଯେ ଶୋହେ।
ହୋଇଗଲେ ସଙ୍ଗ କରି
ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ।
ଆଜ୍ଞା, ପୀତ ବସନ ପିନ୍ଧି ଗଳାରେ ରୁଦ୍ରାକ୍ଷର ମାଳା ପକାଇ ଆସି ପହଞ୍ଚିଗଲେ ଆଜ୍ଞା।
ବାह ବାହ ବାହ। ଜଟିଆ।
ରାମ ନାମକୁ ଗାଇ ଗାଇ ଆସୁଛନ୍ତି।
ହଁ ହଁ ହଁ।
ଆଜ୍ଞା, ଦେବର୍ଷି ନାରଦ ଆସୁଛନ୍ତି। କିପରି ଆଜ୍ଞା ଆସୁଛନ୍ତି?
ହଁ।
ଆମ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଚ୍ଛା। କିଏ? ହଁ।
ଇଟାମାଟି ଗ୍ରାମର।
ହଁ ହଁ।
ଆଜ୍ଞା, ସେ ବେଶରେ ଗୀତ ଗାଇବା ଏ ଅଧୀନା ବାହୁଲ୍ୟ ହେବନି।
ନା ନା ନା।
ତଥାପି
ତଥାପି ଛାଡ଼ିବେ।